ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସୁଧୀର ମହାନ୍ତି, ବରିଷ୍ଠ ଆଇନଜୀବୀ, ଆମ ସହିତ ସାମିଲ ହୋଇଛନ୍ତି। ସୁଧୀର ବାବୁ, ଯେ ମୋର ପ୍ରଥମ ପଏଣ୍ଟ, ବିନା ୱାରେଣ୍ଟରେ ସର୍ଚ୍ଚ ଅପରେସନ୍, ବିଭିନ୍ନ ସାମଗ୍ରୀ ସିଜ୍ କରିପାରିବ ତ ଇଓଡବ୍ଲ୍ୟୁ? କ'ଣ ଆଇନ କହୁଛି?
ଆଇନରେ କୌଣସି ବ୍ୟବସ୍ଥା ନାହିଁ। କୌଣସି ସାଧାରଣ ଭାବେ ଜଣେ ଲୋକ, ଆଇନ କିଛି ନାହିଁ। ଜଣେ ଲୋକ ଜଣେ ଲୋକକୁ ଘରକୁ ପ୍ରବେଶ କରିବା ପାଇଁ ପରମିସନ୍ ଦରକାର। ଜଣେ ସରକାରୀ କର୍ମଚାରୀ କାର୍ଯ୍ୟ କରିଲା ବେଳେ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, ତାକୁ ଶୋ କଜ୍ ମାଗିବା ଦରକାର। କୌଣସି ଗୋଟେ ଶିଳ୍ପ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସମ୍ବାଦପତ୍ରକୁ ଭିତରକୁ ପଶିବାକୁ ହେଲେ ନିଶ୍ଚିନ୍ତ ଭାବେ କୋର୍ଟର ଅନୁମତି ଦରକାର। ତେଣୁ ଗୋଟିଏ ଭିଜିଲାନ୍ସ କେସ୍ କରିବା ପୂର୍ବରୁ ମଧ୍ୟ ଆପଣମାନଙ୍କୁ କୋର୍ଟରେ ଗୋଟିଏ ମକଦ୍ଦମା କରି ୱାରେଣ୍ଟ ନେବାକୁ ହେଉଛି। ତେଣୁ ଇଓଡବ୍ଲ୍ୟୁ ଯାହାର ଯାହା ତ ଇଓଡବ୍ଲ୍ୟୁ କାମ କରିଛି, ଆମେ ଦେଖୁଛେ ଓଡ଼ିଶା ସାରା 10 ବର୍ଷ ଭିତରେ ବହୁତ ବଡ଼ ବଡ଼ କାର୍ଯ୍ୟ କରିସାରିଛି, ଲୋକେ ଆଉ ଦୁର୍ନୀତି ଦେଖୁନାହାନ୍ତି। ତେଣୁ ଏଇଲେ ତାଙ୍କୁ କେବଳ ଏଇ କାମରେ ଲଗେଇବା ପାଇଁ, ବିଜେଡ଼ି ବିରୁଦ୍ଧରେ ଯିଏ କହିଲା ତା ବିରୁଦ୍ଧରେ ଲଗେଇବା ପାଇଁ ମାଟିଆ ପୋଷାକ ପିନ୍ଧେଇକିରି ସେ ଅନୁଷ୍ଠାନ ଭିତରକୁ ଭର୍ତ୍ତି କରିବେ। ତାଙ୍କ ପାଇଁ କ'ଣ ଆଇନ ଆଉ ଦରକାର?
କାହା ଇସାରାରେ ଇଓଡବ୍ଲ୍ୟୁ ଏଭଳି କାର୍ଯ୍ୟ କରୁଛି?
ଏତେ କ'ଣ ଆଉ ଆପଣମାନେ ବୁଝିବାକୁ ବାକି ଅଛି? ଇଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓଡ଼ିଆ ବୁଝୁନାହାନ୍ତି। ଜନବିରୋଧୀର ଅର୍ଥ କ'ଣ ସେ ନିଜେ କହିପାରିବେନି। ପାଣ୍ଡିଆନ ଯିଏ ଆଇଛି, ସେ ଜଣେ ଅଣ ଓଡ଼ିଆ ଲୋକ, ସେ ବା କ'ଣ ବୁଝିବ? ତେଣୁ ଜନବିରୋଧୀ ଯାହା, ଦଳ ବିରୋଧୀ ତାହା, ତାକୁ କେହି ଦି ଜଣ ଯାକ
କିନ୍ତୁ ସୁଧୀର ବାବୁ, ବଡ଼ କଥା ଆସୁଛି ଯେ ପ୍ରାୟୋଜିତ ମାମଲା, ସରକାରୀ ଦଳର ଯେଉଁମାନେ କର୍ମୀ, ବିଜୁ ଜନତା ଦଳର କର୍ମୀ, ସେଇମାନଙ୍କ ଅଭିଯୋଗରେ ସୌମ୍ୟ ବାବୁଙ୍କୁ କୁହାଯିବ ଜନବିରୋଧୀ?
ଶୁଣନ୍ତୁ, ଏଇଲେ ବର୍ତ୍ତମାନ ପ୍ରକୃତ ଦୁଃଖରେ ଅଛନ୍ତି। ମୋ ଭାବନାରେ ବିଜେଡ଼ିର କର୍ମୀମାନେ ବା ନେତାମାନେ ଦୁଃଖରେ ଅଛନ୍ତି। ସେ ୟାକୁ ଟଲେଟ୍ କରିପାରୁନଥିବେ, ଘରେ କବାଟ ଦେଇ କାନ୍ଦୁଥିବେ ନିଶ୍ଚିନ୍ତ। କିନ୍ତୁ ମୁଖ ଖୋଲିଲେ, ଯେହେତୁ ବିଭିନ୍ନ ସଂକ୍ରାନ୍ତରେ ଅଛନ୍ତି ଅସୁବିଧାରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମିଥ୍ୟା କେସ୍ କରାଯାଇ ତାଙ୍କୁ ଜେଲକୁ ଭର୍ତ୍ତି କରିଦିଆଯିବ।
ଇଏ କ'ଣ ଗଣତନ୍ତ୍ର? ଇଏ କ'ଣ ଗଣତନ୍ତ୍ର?
ଯିଏ କହୁଛି ବି ମଧ୍ୟ ଟିଭିରେ, ଆମେ ଯିଏ କହିବା ତାଙ୍କ ବିରୁଦ୍ଧରେ ବି ମକଦ୍ଦମା କରିବାକୁ ପଛେଇବେନି ସେ, କାରଣ ସେ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଧରିଛନ୍ତି, ଧ୍ୱଂସ ଲୀଳା କରିବେ।
ଏତେ ଆକ୍ରୋଶ କାହିଁକି?
ଶେଷ ହେବା ଆକ୍ରୋଶ ହେଉଛି ଯେ ମୋ ବିରୁଦ୍ଧରେ କେହି ବାହାରିବେ ନାହିଁ।